I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଭାଷା ପରିବାର, ଭାରତୀୟ ଭାଷା ପରିବାର ମୁଁ ଏବେ ଆଲୋଚନା କରିବି। ଆମର ଭାରତୀୟ ଭାଷା ପରିବାରରେ ଆସୁଛନ୍ତି ପୃଥିବୀର ଭାଷା ପରିବାର ପ୍ରଥମେ ଆମେ ଦେଖିବା, ତାପରେ ଭାରତୀୟ ଭାଷା ପରିବାର ବିଷୟ ପ୍ରବେଶ। ଆମର ସିଲାବସ୍ରେ ତ ପୃଥିବୀର ଭାଷା ପରିବାର ନାହିଁ, କିନ୍ତୁ ତଥାପି ଜାଣିବା ଦରକାର। ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରାଯାଇ ସେମାନଙ୍କୁ ବିଭିନ୍ନ ଶାଖା ପରିବାରରେ ବିଭକ୍ତ କରାଯାଇଛି। ହେଲା, ପୃଥିବୀର ଭାଷା ପରିବାରକୁ ଆମର ବିଭିନ୍ନ ଶାଖାରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଆଫ୍ରିକା ଏସୀୟ ଭାଷା ପରିବାର, ଚୀନ ତିବ୍ଦତୀୟ, ଫିନୋ ଉଗ୍ରୀୟ, ଆଲ୍ଟାଇକ୍, ଦ୍ରାବିଡ଼, ଅଷ୍ଟ୍ରିକ ପରିବାର, କୋରେସିଆନ ପରିବାର, ଆମେରିକାନ ଅଷ୍ଟ୍ରେଲିଆନ ପରିବାର, ଇଣ୍ଡୋନେସିଆନ ପରିବାର, ମାଲେନେସିଆନ, ପାଲେନେସିଆନ, ପାପୁଆ ପରିବାର ଇଣ୍ଡୋ ୟୁରୋପ ଭାଷା ପ୍ରମୁଖ ଶାଖା ଗୁଡ଼ିକର ନାମ। ହେଲା, ଭାରତୀୟ ଆର୍ଯ୍ୟ ହେଉଛି ଇରାନୀୟ, ଆର୍ୟନୀୟ, ଆଲବେନୀୟ, ବଲେଷ୍ଟ୍ରାସ୍ଲାରୀୟ, Greek, Latin, Celtic, Germanic, Tocharian, Hittite, Africa Asia ପରିବାର ମଧ୍ୟ ଶାଖା ରହିଛି। ଭାରତୀୟ ଆର୍ଯ୍ୟ ଭାଷାକୁ ବିକାଶ କ୍ରମ ଦୃଷ୍ଟିରୁ ତିନିଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ଏକରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହା ଖ୍ରୀଷ୍ଟପୂର୍ବ 2000 ଖ୍ରୀଷ୍ଟପୂର୍ବ 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଦୁଇରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ପାଲି ହେଉଛି 500ରୁ 200 ଖ୍ରୀଷ୍ଟାବ୍ଦ, ପ୍ରାକୃତ ଭାଷା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500, ଅପଭ୍ରଂଶ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ମଧ୍ୟ ଉଲ୍ଲେଖଯୋଗ୍ୟ କେତୋଟି ହେଉଛି କାଶ୍ମୀର, ପଶ୍ଚିମ ପଞ୍ଜାବ, ଲହନ୍ଦା, ପୂର୍ବ ପଞ୍ଜାବ, ପାହାଡ଼ି, ସିଂହଳୀ, ବିହାରୀ, ଆସାମ, ବଙ୍ଗଳା, ଗୁଜୁରାଟୀ, ରାଜସ୍ଥାନ, ଭିଲା, ସିନ୍ଧୁ, ପୂର୍ବ ହିନ୍ଦୁ, ପଶ୍ଚିମ ହିନ୍ଦୁ, ମରାଠୀ ଓ ଓଡ଼ିଆ। ପୃଥିବୀର ଭାଷା ପରିବାରରେ ଆମର କିଏ ଆସୁଛନ୍ତି? ପୃଥିବୀର ଭାଷା ପରିବାରକୁ ଅଧ୍ୟୟନ କରି ଜାକବୋ ଗିମ୍, ଭାଷା ବିଜ୍ଞାନ ବା ଭାଷା ବିଜ୍ଞାନୀ ରାସ୍କୋ ଏବଂ ଫ୍ରାନ୍ସ ବୋଜ୍ ପ୍ରଭୃତି ବିଶିଷ୍ଟ ଭାଷା ବିଜ୍ଞାନୀମାନେ ସେମାନଙ୍କୁ ବିଭିନ୍ନ ଶାଖା ଓ ପରିବାରରେ ବିଭକ୍ତ କରିଥିଲେ। ଏହି ପ୍ରଭାବ ବିଭାଜନକୁ ପାରିବାରିକ ବିଭାଗୀକରଣ କୁହାଯାଏ। ଏହାକୁ ମଧ୍ୟ ଉତ୍ପତ୍ତିମୂଳକ ବିଭାଗୀକରଣ କୁହାଯାଏ। ଆମର ପୃଥିବୀର ଭାଷା ପରିବାର ଗୁଡ଼ିକ ହେଉଛି ଇଣ୍ଡୋ ୟୁରୋପୀୟ, ଆଫ୍ରିକା ଏସୀୟ ବା ଆଫ୍ରୋ ଏସୀୟ, ଚୀନ ତିବ୍ବତୀୟ, ଫିନୋ ଉଗ୍ରୀୟ, ଆଲ୍ଟାଇକ୍, ଦ୍ରାବିଡ଼, ଅଷ୍ଟ୍ରିକ, କକେସିଆନ, ଆମେରିକାନ, ଅଷ୍ଟ୍ରେଲିଆନ ପରିବାର, ଇଣ୍ଡୋନେସିଆନ, ମାଲେନେସିଆନ, ପାଲେନେସିଆନ, ପାପୁଆ ପରିବାର। ପ୍ରଥମେ ଦେଖିବା ଇଣ୍ଡୋ ୟୁରୋପୀୟ। ଊନବିଂଶ ଶତାବ୍ଦୀରେ ୟୁରୋପରେ ଯେଉଁ ଭାଷା ଆୟନ ଓ ଗବେଷଣା ଚାଲୁ ରହିଥିଲା, ସେହି ମହନୀୟ କାର୍ଯ୍ୟର କର୍ଣ୍ଣଧାର ଥିଲେ ଭାଷାବିତ୍ ରସମସ୍ ରାସ୍କୋ, ରାଜବ ଗ୍ରିମ୍ ଏବଂ ଫ୍ରାନ୍ସ ବଫ୍। ବିଶ୍ଳେଷଣରୁ ସେମାନେ ଅବଗତ ହେଲେ ଯେ ଭାରତର କେତେକ ଭାଷା ୟୁରୋପର ଗ୍ରୀକ୍ ଭାଷାଠାରୁ ପ୍ରାଚୀନତର। ସୁତରାଂ ସେମାନେ ଭାରତ ୟୁରୋପ ଭାଷାମାନଙ୍କୁ ଅଧିକତର ଗବେଷଣା କରାଇବା ପାଇଁ ଆଗ୍ରହୀ ହେଲେ, ଯଦ୍ୱାରା କି ଐତିହାସିକ ଭାଷା ବିଜ୍ଞାନର ମୂଳଦୁଆ ପଡ଼ିଲା। ଏହି ଭାଷା ବିଜ୍ଞାନୀମାନଙ୍କ ଦ୍ୱାରା ସ୍ଥିରୀକୃତ ଭାଷା ପରିବାର ଗୁଡ଼ିକ ମଧ୍ୟରେ ଇଣ୍ଡୋ ୟୁରୋପୀୟ ପରିବାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିଚାର କରାଗଲା। ହେଲା, ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିଚାର କରାଗଲା। ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ ରଖାଯାଇଥିଲା ଇଣ୍ଡୋ ଜର୍ମାନିକ। ପରବର୍ତ୍ତୀ କାଳରେ ଏହି ନାମକରଣକୁ ପରିହାର କରି ରଖାଗଲା କେବଳ ଇରିଆନ ବା ଆର୍ଯ୍ୟ। କିନ୍ତୁ ଏରିଆନ ଶବ୍ଦକୁ ରାଜନୈତିକ ଶବ୍ଦ ବା ଶବ୍ଦେଶ୍ୟରେ ବ୍ୟବହାର କରିବାରୁ ଏହି ନାମକରଣକୁ ମଧ୍ୟ ପରିହାର କରାଗଲା। ଏହାପରେ ଏହି ପରିବାରର ଭିନ୍ନ ଭିନ୍ନ ନାମକରଣ କରାଯାଇଥିଲେ ହେଁ କେବଳ ଇଣ୍ଡୋ ୟୁରୋପୀୟ ଶବ୍ଦଟି ବ୍ୟବହାରରେ ରହିଥିଲା। ଇଣ୍ଡୋ ୟୁରୋପୀୟ ପରିବାରର ଅନ୍ତର୍ଗତ ପ୍ରଥମ ଶାଖାଗୁଡ଼ିକର ନାମ ହେଲା ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ମେନୀୟ, ଲାଟିନ ଇତ୍ୟାଦି। ଏବେ ଦେଖିବା ଭାରତୀୟ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଇଣ୍ଡୋ ଇରାନୀୟ ଶାଖାର ଉପଶାଖା। ହଜାର ହଜାର ବର୍ଷ ତଳେ ଯେଉଁ ଲୋକମାନେ ଇରାନ ମଧ୍ୟ ଦେଇ ଭାରତକୁ ଆଗମନ କରିଥିଲେ, ସେମାନଙ୍କ ଭାଷା ଇଣ୍ଡୋ ଇରାନିଆନ ଶାଖା ଅନ୍ତର୍ଭୁକ୍ତ। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ ପୂର୍ବରୁ ରଚିତ ଋଗ୍‌ବେଦ ଏହି ଶାଖାର ପ୍ରାଥମିକ ନିଦର୍ଶନ। କାଳକ୍ରମେ ବୈଦିକ ସଂସ୍କୃତ ଯେତେବେଳେ ବିଭିନ୍ନ ସ୍ତର କ୍ଷେତ୍ର ଦେଇ ବିଭିନ୍ନ ରୂପରେ ବିକଶିତ ହେଲା, ବୈୟାକରଣିକ ପାଣିନି ଏହି ଭାଷାକୁ ବିଶ୍ଳେଷଣ କରି ତାହାର ଏକ ସ୍ଥିର ରୂପ ପ୍ରଦାନ କଲେ। ଏହାର ନାମ ରଖାଗଲା ସଂସ୍କୃତ। ସଂସ୍କୃତକୁ ଇଂରାଜୀରେ ରେଗୁଲେଟେଡ୍ ଭାବରେ ନିରୂପଣ କରାଗଲା। ଉଲ୍ଲେଖଯୋଗ୍ୟ, ୟୁରୋପରେ ଯେପରି ଲାଟିନ, ଓଲ୍ଡ ଚର୍ଚ୍ଚ ସ୍ଲାଭୋନିକ ଏବଂ ପ୍ରାଚୀନ ଆରବିକ ଭାଷା ପ୍ରଚଳିତ, ସେହିପରି ଭାରତବର୍ଷରେ ବେଦଭାଷା ସଂସ୍କୃତ ବ୍ୟବହାର ଥିଲା ଏବଂ ହେଉଛି ମଧ୍ୟ। ଆମର ଭାରତୀୟ ବେଦ ଭାଷା କ'ଣ? ସଂସ୍କୃତ। ନେକ୍ସଟ ଦେଖିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ରହିଛି: ପାଲି, ପ୍ରାକୃତ, ଅପଭ୍ରଂଶ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି ହେଉଛି ପାଲି। ବୁଦ୍ଧଦେବଙ୍କ ଧର୍ମ ଓ ଅଶୋକଙ୍କର ଅନୁଶାସନ ପାଲି ଭାଷାରେ ରଚିତ। ବୁଦ୍ଧଦେବଙ୍କ ଧର୍ମ ଆଉ ଅଶୋକଙ୍କ ଅନୁଶାସନ କେଉଁଥିରେ ରଚିତ ନା ପାଲି ଭାଷାରେ ରଚିତ। ଭାରତବର୍ଷରେ ପାଲି ଭାଷା ବେଶ ଜଣାଶୁଣା ଓ ସୁବିଦିତ ଭାଷା। ଭାରତବର୍ଷରେ କେଉଁ ଭାଷା ବେଶ ଜଣାଶୁଣା? ପାଲି ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତରଟି ହେଉଛି ପ୍ରାକୃତ। ପ୍ରାକୃତ କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର। ଭାରତବର୍ଷରେ ପ୍ରଚଳିତ ଥିବା ପାଞ୍ଚ ଗୋଟି ପ୍ରମୁଖ ପ୍ରାକୃତ ଭାଷା ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଆଉ ଅର୍ଦ୍ଧମାଗଧୀ। ପାଞ୍ଚଟି ପ୍ରମୁଖ ଭାଷା ହେଲା ଭାରତରେ ଥିବା। ଏମାନଙ୍କ ସାହିତ୍ୟ ବା ସାହିତ୍ୟିକ ପ୍ରାକୃତ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ସାହିତ୍ୟିକ ପ୍ରାକୃତ। ମହାରାଷ୍ଟ୍ରୀ ପ୍ରାକୃତ ଭାରତର ଦକ୍ଷିଣ ପଶ୍ଚିମାଞ୍ଚଳରେ, ସୌରସେନୀ ମଧ୍ୟ ଭାରତରେ ପ୍ରଚଳିତ ଥିଲେ। ମାଗଧୀ ପ୍ରାକୃତ ପୂର୍ବ ଭାରତରେ, ପୈଶାଚୀ ଉତ୍ତର ପଶ୍ଚିମ ଭାରତରେ ଏବଂ ଅର୍ଦ୍ଧମାଗଧୀ ମଧ୍ୟ ପୂର୍ବ ଭାରତରେ ପ୍ରଚଳିତ ଥିଲା। ଏହା ବ୍ୟତୀତ ସାର୍ ଆର୍ଲେ ଷ୍ଟେନ୍ ନିୟପ୍ରାକୃତ ଭାଷାର ସନ୍ଧାନ କରିଥିଲେ। ସେ ମଧ୍ୟ ଏସିଆନ୍ ସାନ୍ ରାଜ୍ୟରୁ ଖରୋଷ୍ଠୀ ଲିପିରେ ଲିଖିତ ଯେଉଁ ସବୁ ପତ୍ରାବଳୀର ସନ୍ଧାନ କଲେ, ତାହାର ନାମ ରଖିଲେ ନିୟପ୍ରାକୃତ। ନିୟପ୍ରାକୃତ ଭାଷା ସହିତ ସମ୍ରାଟ ଅଶୋକଙ୍କର ସହାବଜଗଡ଼ ଓ ମାନଶିଳା ଅଭିଲେଖର ଭାଷା ସହିତ ସାମ୍ୟ ରହିଛି ବୋଲି ଭାଷାବିତ୍ମାନଙ୍କର ମତ। ନେକ୍ସଟ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଖ୍ରୀଷ୍ଟୀୟ ବା ପ୍ରାୟତଃ ଖ୍ରୀଷ୍ଟାବ୍ଦ 1000ରୁ 1100 ବେଳକୁ ବଙ୍ଗଳା, ଓଡ଼ିଆ, ଆସାମ, ହିନ୍ଦୀ, ଗୁଜୁରାଟୀ, ମରାଠୀ ପ୍ରଭୃତି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଉତ୍ପତ୍ତି ଘଟିଲା। କେତେ ଖ୍ରୀଷ୍ଟାବ୍ଦ ବେଳକୁ ନା 1000ରୁ 1100 ବେଳକୁ। ଅପଭ୍ରଂଶ ଭାଷାରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନେ ବିକାଶ ଲାଭ କଲେ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷା ସର୍ବପ୍ରଥମ। ନେକ୍ସଟ ଦେଖିବା ଇରାନୀୟ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଭାଷା ଯେପରି ତିନି ଭାଗରେ ବିଭକ୍ତ, ଇରାନୀୟ ଭାଷାମାନଙ୍କୁ ସେହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଇରାନୀୟ ଭାଷାମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ଆଦି, ମଧ୍ୟ ଆଉ ଆଧୁନିକ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଶାଖାର ବୈଦିକ ସଂସ୍କୃତିକୁ ପ୍ରାଚୀନ ଇରାନୀୟ ଶାଖାର ଆଭେସ୍ତା ସହିତ ଏବଂ ସଂସ୍କୃତକୁ ପ୍ରାଚୀନ ପାର୍ସୀ ସହିତ ତୁଳନା କରାଯାଇପାରେ। ବେଦ ଯେପରି ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ, ସେହିପରି ଆଭେସ୍ତା ଜୋରାଷ୍ଟ୍ରିଆନଙ୍କ ଧର୍ମଗ୍ରନ୍ଥ। ବେଦ ଏବଂ ଆଭେସ୍ତାର ଭାଷା ମଧ୍ୟରେ କେତେକ ସାମଞ୍ଜସ୍ୟ ରହିଛି। ଉଦାହରଣ ସ୍ୱରୂପ ବୈଦିକ ବେଦ ଅସୁର ଏବଂ ସିନ୍ଧୁ ଆଭେସ୍ତାରେ ଯଥାକ୍ରମେ ଦାଏବ, ଅହୁର ଓ ହିନ୍ଦୁ ରୂପରେ ବ୍ୟବହୃତ। ପ୍ରାଚୀନ ପାର୍ସିକ ଭାଷା ଭାରତର ଲୌକିକ ସଂସ୍କୃତିର ସମକକ୍ଷ। ଇରାନର ବେହିସ୍ତାନ ନାମ ସ୍ଥାନରେ ପ୍ରସ୍ତର ଗାତ୍ରରେ ଯେଉଁ ତ୍ରିଭାଷୀ ଅଭିଲେଖ ଅଛି, ତାହା ପ୍ରାଚୀନ ପାର୍ସିକ ଭାଷାର ନମୁନା। ନେକ୍ସଟ ଦେଖିବା ଆମେନୀୟ ବା ଆର୍ମେନିଆନ ଭାଷା। ଆର୍ମେନୀୟ ଭାଷାର ଭାଷା କ୍ଷେତ୍ରରେ ପଶ୍ଚିମ ରୁଷ, ପୂର୍ବ ତୁର୍କୀ ଓ କକେସ୍ ପାର୍ବତ୍ୟ ଅଞ୍ଚଳ। ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଭାଷାର କୌଣସି ସନ୍ଧାନ ମିଳିନଥିଲା। କେଉଁ ଭାଷାର ନା ଆର୍ମେନୀୟ ଭାଷାର କୌଣସି ସନ୍ଧାନ ମିଳିନଥିଲା ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଏହି ଭାଷାକୁ ଏକ ମହତ୍ତ୍ୱପୂର୍ଣ୍ଣ ଭାଷା ଭାବରେ ମାନ୍ୟତା ପ୍ରଦାନ କରିବାର ମୁଖ୍ୟ କାରଣ ଏହି ଯେ ଏହି ଭାଷାରେ ଖ୍ରୀଷ୍ଟଧର୍ମ ସମ୍ବନ୍ଧୀୟ ବହୁ ଲିଖିତ ତଥ୍ୟ ରହିଛି। ଆଧୁନିକ ଆର୍ମେନୀୟ ଭାଷାକୁ ପୂର୍ବ ଓ ପଶ୍ଚିମ ଆର୍ମେନୀୟ ଭାଷାରେ ବିଭକ୍ତ କରାଯାଇଛି। ପୂର୍ବ ଆର୍ମେନୀୟ ରୁଷ ଅଞ୍ଚଳରେ ଏବଂ ପଶ୍ଚିମ ଆର୍ମେନୀୟ ତୁର୍କୀ ଅଞ୍ଚଳରେ ବ୍ୟବହୃତ ହୁଏ। ଜିପ୍ସି ଏହି ଆର୍ମେନୀୟ ପରିବାରର ଏକ ଶାଖା। ଏସିଆ ମାଇନରରେ ଯେଉଁ ଫ୍ରିଜିଆନ ଭାଷା ବହୁ ବର୍ଷ ପୂର୍ବେ ପ୍ରଚଳିତ ଥିଲା, ତାହା ଆର୍ମେନୀୟ ଭାଷା ଅନ୍ତର୍ଗତ ବୋଲି ଅନେକ ବିଶ୍ୱାସ କରନ୍ତି। ନେକ୍ସଟ, ଆଲବେନୀୟ ଭାଷା। 1685 ସାଲ ପର୍ଯ୍ୟନ୍ତ ଏହି ଭାଷାର ବିଷୟରେ ବିଶେଷ କିଛି ଅଧ୍ୟୟନ କରାଯାଇନଥିଲା। ତେବେ ଲାଟିନ୍ ଆଲବେନିଆନ ଭାଷାକୋଷ ପ୍ରକାଶିତ ହେବା ପରିପ୍ରେକ୍ଷୀରେ ଏହି ଭାଷା ସ୍ୱତନ୍ତ୍ର ପରିଚିତ ଲାଭ କଲା। ଲାଟିନ୍, ଗ୍ରୀକ୍, ତୁର୍କୀ ଓ ସ୍ଲାଭିକ ଭାଷା ପ୍ରଭାବରେ ଏହି ପରିବାରର ଭାଷା ବହୁ ଭାବରେ ପ୍ରଭାବିତ। ଆଲବେନୀୟ ଭାଷାକୁ କତିପୟ ଭାଷାବିତ୍ ବଲକାନ ଅଞ୍ଚଳରେ ବହୁ ପୂର୍ବରୁ ପ୍ରଚଳିତ ଥିବା ଇଲିରିଆନ, ଥ୍ରେସିଆନ ଭାଷାମାନଙ୍କର ପ୍ରତିନିଧି ବୋଲି ନିର୍ଣ୍ଣୟ କରିଛନ୍ତି। ଏହି ଭାଷା ପରିବାର ଦୁଇ ଗୋଟି ଉଲ୍ଲେଖଯୋଗ୍ୟ ଭାଷା ହେଉଛି ଗେଗ୍ ଆଉ ତୋସ୍କୋ। ଆମର ଆଲବେନୀୟ ଭାଷା ଦୁଇ ଭାଷା ପରିବାରରେ ବିଭକ୍ତ, ଗେଟ୍ ଆଉ ତୋସ୍କୋ। ନେକ୍ସଟ, ବଲ୍ଟୋସ୍ଲାଭିଆନ। ବଲ୍ଟୋସ୍ଲାଭିୟ ଭାଷାକୁ ଗୋଟିଏ ଶାଖା ବୋଲି ଅନେକ ଭାଷାବିତ୍ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରିଥାନ୍ତି। ସେମାନଙ୍କ ମତରେ ବଲ୍ଟିକ୍ ଓ ସ୍ଲାଭିକ ଭାଷାଦ୍ୱୟ ପ୍ରାୟତଃ ପରସ୍ପର ନିକଟବର୍ତ୍ତୀ।
କେଉଁ କେଉଁ ଭାଷା ନିକଟବର୍ତ୍ତୀ ନା ବଲ୍ଟିକ୍ ଆଉ ସ୍ଲାଭିକ୍। ତେବେ ବଲ୍ଟିକ୍ ହେଉଛି ବଲ୍ଟିକ୍ ସାଗର ଉପକୂଳ ଅଞ୍ଚଳରେ ଥିବା ଲାଟିଭିଆନ୍ ଓ ଲିଥୁନିଆନ୍ ଭାଷାମାନଙ୍କୁ ବୁଝାଇଥାଏ। ସ୍ଲାଭିକ୍ ହେଉଛି ରୁଷ ଓ ପୋଲିସ ପ୍ରଭୃତି କେତେକ ଭାଷା। ବଲ୍ଟିକ୍ ଶାଖାର ଲିଥୁନିଆନ୍ ଭାଷାର ପ୍ରାଚୀନ ଲେଖା ଷୋଡ଼ଶ ଶତାବ୍ଦୀରୁ ମିଳିଛି। ସ୍ଲାଭିକ୍ ଶାଖାର ପ୍ରାଚୀନ ଲେଖା ନବମ ଶତାବ୍ଦୀରୁ ମିଳିଛି। ହେଲା, ବଲ୍ଟିକ୍ ଶାଖାର ପ୍ରାଚୀନ ଲେଖା ଷୋଡ଼ଶ ଶତାବ୍ଦୀରୁ ମିଳିଛି ଆଉ ସ୍ଲାଭିକ୍ ଶାଖାର ପ୍ରାଚୀନ ଲେଖା ନବମ ଶତାବ୍ଦୀରୁ। ଲିଥୁନିଆନ୍ ଭାଷାରେ ସଂସ୍କୃତ ଭାଷାର ଶବ୍ଦ ପରି ଶବ୍ଦରୂପ ଦେଖିବାକୁ ମିଳେ। ସ୍ଲାଭିକ୍ ଦଳର ଭାଷା ପ୍ରଥମେ ପୋଲାଣ୍ଡ ଓ ପଶ୍ଚିମ ରୁଷରେ କଥିତ ହୋଇଥିଲା। କେଉଁଠି ନା ପୋଲାଣ୍ଡ ଆଉ ପଶ୍ଚିମ ରୁଷରେ। କେଉଁ ଭାଷା ନା ସ୍ଲାଭିକ୍ ଦଳର ଭାଷା। କିନ୍ତୁ କାଳକ୍ରମେ ଏହାର ଭାଷା କ୍ଷେତ୍ରରେ ସୀମା ବୁଲଗେରିଆ ଅଞ୍ଚଳ ବିସ୍ତୃତ ହୋଇଥିଲା। ଆଧୁନିକ ସ୍ଲାଭିକ୍ ଶାଖାର ଭାଷାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ସ୍ଲାଭିକ୍ ଆଉ ପଶ୍ଚିମ ସ୍ଲାଭିକ୍ ଆଉ ଦକ୍ଷିଣ ସ୍ଲାଭିକ୍। ପୂର୍ବ ସ୍ଲାଭିକ୍ ଅନ୍ତର୍ଗତ ଭାଷାଗୁଡ଼ିକ ହେଲା Great Orian, White Russian, Belarusian, Ukrainian. ପଶ୍ଚିମ ସ୍ଲାଭିକ୍ ଭାଷାଗୁଡ଼ିକ ହେଉଛି ଚେକ୍, ସ୍ଲୋଭାକ୍ ଓ ପୋଲିସ। ଦକ୍ଷିଣ ସ୍ଲାଭିକ୍ ପରିବାର ହେଉଛି ସ୍ଲାଭିକ୍ ଶାଖାର ଭାଷାଗୁଡ଼ିକ ହେଉଛି ବୁଲଗାରିଆନ୍, ସର୍ବୋକ୍ରୋଟିଆନ୍ ଇତ୍ୟାଦି। ନେକ୍ସଟ, ଗ୍ରୀକ୍ ଭାଷା। ଗ୍ରୀକ୍ ଏକ ମହତ୍ତ୍ୱପୂର୍ଣ୍ଣ ଭାଷା। ବର୍ତ୍ତମାନ ଯେଉଁ ଗ୍ରୀକ୍ ଭାଷା ପ୍ରଚଳିତ ଅଛି, ସେଠାରେ 2000 ଖ୍ରୀଷ୍ଟାବ୍ଦ ପୂର୍ବେ କେତେକ ଅଣ ଇଣ୍ଡୋ ୟୁରୋପୀୟ ଭାଷା ପ୍ରଚଳିତ ଥିଲା। ଇଲିଆଡ଼ ଓ ଓଡ଼ିଶୀ ପରି ବିଶ୍ୱବିଖ୍ୟାତ ମହାକାବ୍ୟ ଏହି ଭାଷାରେ ରଚିତ ହୋଇଛି। ଗ୍ରୀକ୍ ଭାଷାକୁ ଚାରିଗୋଟି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ଗ୍ରୀକ୍, ପଶ୍ଚିମ ଗ୍ରୀକ୍, ଉତ୍ତର ଗ୍ରୀକ୍, ଡୋରିକ୍। ଐତିହାସିକ ଦୃଷ୍ଟିକୋଣରୁ ଏଥେନ୍ସ ଭାଷା ଆଟିକ୍ ଗ୍ରୀକ୍ ବେଶ ମହତ୍ତ୍ୱପୂର୍ଣ୍ଣ। ଏହାକୁ ମଧ୍ୟ ହେଲେନିକ୍ ଗ୍ରୀକ୍ କୁହାଯାଏ। ଆଲେକ୍ଜାଣ୍ଡାର ଏହି ଭାଷାକୁ ସମଗ୍ର ଗ୍ରୀକ୍ କୁହାଯାଏ। ଆଲେକ୍ଜାଣ୍ଡାର ଏହି ଭାଷାକୁ ସମଗ୍ର ଗ୍ରୀକ୍ ସାମ୍ରାଜ୍ୟର ଭାଷା ରୂପେ ଗୃହୀତ କରିଥିଲେ। ବର୍ତ୍ତମାନ ଗ୍ରୀକ୍ ଭାଷା ପ୍ରାୟତଃ ଗ୍ରୀସ୍ ଦେଶରେ ସୀମିତ ରହିଛି। ତେବେ ଗ୍ରୀସ୍ ବାହାରେ ଭୂମଧ୍ୟସାଗରସ୍ଥ ସାଇପ୍ରସ୍ ଦ୍ୱୀପପୁଞ୍ଜ, ତୁର୍କୀ ଓ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଅଞ୍ଚଳରେ ଏହା କଥିତ ହେଉଛି। ନେକ୍ସଟ, ଲାଟିନ୍ ଭାଷା। ଗ୍ରୀକ୍ ପରି ଲାଟିନ୍ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭାଷା। ବର୍ତ୍ତମାନ ଏହି ଭାଷା କଥିତ ଭାଷା ରୂପେ ବ୍ୟବହୃତ ହେଉନାହିଁ। ହେଲା, ଲାଟିନ୍ ଭାଷାରେ କେହି କଥାବାର୍ତ୍ତା ହେଉନାହାନ୍ତି। ତେବେ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର ଭାଷା ରୂପେ ଏହା ବ୍ୟବହୃତ ହେଉଛି। କ'ଣ କ'ଣ ନା ରୋମାନ କଥୋଲିକ୍ ଆଉ ଚର୍ଚ୍ଚର ଭାଷା ରୂପେ ଏହା ବ୍ୟବହୃତ ହେଉଛି। ଲାଟିନ୍ ଭାଷାରୁ ବିକଶିତ ହେଉଥିବା ଭାଷାମାନଙ୍କୁ ରୋମାନ ଭାଷା କୁହାଯାଏ। କେଉଁଠୁ ବିକଶିତ ନା ଲାଟିନ୍ ଭାଷାରୁ ଯେଉଁ ଭାଷା ବିକଶିତ ହୁଏ, ତାକୁ କ'ଣ କୁହାଯାଏ ନା ରୋମାନ ଭାଷା କୁହାଯାଏ। ରୋମାନ ଭାଷାମାନଙ୍କ ମଧ୍ୟରେ ପାଞ୍ଚ ଗୋଟି ଲିଖିତ ଭାଷାକୁ ବେଶ ଗୁରୁତ୍ୱ ପ୍ରଦାନ କରାଯାଇଛି, ଯଥା ସ୍ପାନିଶ, ଫରାସୀ, Italian, Romanian, Portuguese. Next, Celtic. Celtic ପରିବାରର ଭାଷା କ୍ଷେତ୍ର ହେଉଛି ସ୍ପେନ୍, ଉତ୍ତର ଇଟାଲୀ, ରୋମର କେତେକ ଅଞ୍ଚଳ ଏବଂ ଏସିଆ ମାଇନର ଆଙ୍କରା ପ୍ରଭୃତି ଅଞ୍ଚଳ। ବର୍ତ୍ତମାନ କେଲ୍ଟିକ୍ ପରିବାରର କେତେଗୋଟି ଭାଷା ପ୍ରାୟ ମୃତବତ୍ ଅବସ୍ଥାରେ ରହିଛନ୍ତି। କେଲ୍ଟିକ୍ ପରିବାରର ଏକ ଉଲ୍ଲେଖଯୋଗ୍ୟ ଭାଷା ହେଉଛି ବ୍ରେଟନ୍। ଆଇରିଶ, କେଲ୍ଟସ୍, ସ୍କଟ୍ସମାନଙ୍କର କେଲ୍ଟସ୍ ପ୍ରଭୃତି ଭାଷାକୁ ଗେଲିକ୍ ଭାଷା କୁହାଯାଏ। ନେକ୍ସଟ, ଜର୍ମାନିକ୍। ଜର୍ମାନିକ୍ ଭାଷାମାନଙ୍କୁ ତିନି ଗୋଟି ଭାଗରେ ବିଭକ୍ତ: ପ୍ରାଚୀନ, ମଧ୍ୟ ଓ ଆଧୁନିକ। ଚତୁର୍ଥ ଶତାବ୍ଦୀରେ ଉଲଫିଲା ଗଥିକ୍ ଭାଷାରେ ବାଇବେଲକୁ ଅନୁବାଦ କରିଥିଲେ। ଏହାର ଭାଷା ହେଉଛି ପ୍ରାଚୀନ ଜର୍ମାନିକ୍ ନିଦର୍ଶନ। ମଧ୍ୟ ଜର୍ମାନିକ୍ ଭାଷାର ବିକାଶ କାଳକୁ ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଛି। ଷୋଡ଼ଶ ଶତାବ୍ଦୀରେ ମାର୍ଟିନ ଲୁଥରଙ୍କ ଦ୍ୱାରା ବ୍ୟବହୃତ ଭାଷା ହେଉଛି ମଧ୍ୟ ଜର୍ମାନିକ୍ ଭାଷା। ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀଠାରୁ ଆଧୁନିକ ଜର୍ମାନିକ୍ ଭାଷାର ବିକାଶ ଘଟିଛି। ଜର୍ମାନିକ୍ ଭାଷା ପ୍ରଥମ ପର୍ଯ୍ୟାୟରେ ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏବଂ ଆମେରିକା ପ୍ରଭୃତି ଅଞ୍ଚଳରେ କଥିତ ହେଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଭାରତ ଓ ଅଷ୍ଟ୍ରେଲିଆ ପ୍ରଭୃତି ଅଞ୍ଚଳକୁ ପ୍ରସାରିତ ହେଉଥିଲା। ଭାଷାବିତ୍ମାନେ ଜର୍ମାନିକ୍ ଭାଷାକୁ ତିନି ଗୋଟି ଭାଗରେ ବିଭକ୍ତ କରିଛନ୍ତି: ଇଂରାଜୀ ଫ୍ରିଜିଆନ୍, ଡଚ୍ ଜର୍ମାନିକ୍ ଆଉ ସ୍କାଣ୍ଡିନେଭିଆ। ହେଲା। ନେକ୍ସଟ ଦେଖିବା ତଖାରିଆନ ଭାଷା। ତୁର୍କୀ ଦେଶର ପୂର୍ବାଞ୍ଚଳରେ ଯେଉଁ ସ୍ଥାନରେ ଚୀନ, ଭାରତୀୟ ଓ ଇରାନୀୟମାନେ ବାଣିଜ୍ୟ କାରବାର କରୁଥିଲେ, ତାହାକୁ ଚୀନୀୟ ତୁର୍କିସ୍ତାନ କୁହାଯାଉଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ଏହି ସ୍ଥାନରୁ କେତେକ ବୌଦ୍ଧ ଲେଖା ଉଦ୍ଧାର କରାଗଲା। ଏହି ବୌଦ୍ଧ ଲେଖାଗୁଡ଼ିକର ଆନୁମାନିକ ସମୟ ସପ୍ତମରୁ ଦଶମ ଶତାବ୍ଦୀ ବୋଲି ନିର୍ଣ୍ଣୟ କରାଯାଇଛି। ଏହି ପରିବାରକୁ ପୁଣି ତଖାରିଆନ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ତଖାରିଆନ ବା ଆଗ୍ନିଆନ, ଦୁଇରେ ପଶ୍ଚିମ ତଖାରିଆନ ବା କୁଚିଆନ। ନେକ୍ସଟ ଦେଖିବା ହିଟାଇଟ୍ ଭାଷା। ଭାଷାବିତ୍ ବି ହର୍ନି 1915 ମସିହାରେ ହିଟାଇଟ୍ ଭାଷାକୁ ଇଣ୍ଡୋ ୟୁରୋପୀୟ ପରିବାର ଅନ୍ତର୍ଭୁକ୍ତ କରିଛନ୍ତି। ତୁର୍କୀ ବଗାଜକଇ ସ୍ଥାନରୁ 1905ରୁ 6 ମସିହାରେ ହିଟାଇଟ୍ ସାମ୍ରାଜ୍ୟର ଲେଖା ମିଳିଥିଲା। ହିଟାଇଟ୍ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ 1700ରୁ ଖ୍ରୀଷ୍ଟପୂର୍ବ 1200 ମଧ୍ୟରେ ଗଢ଼ି ଉଠିଥିଲା। ଏହି ଲେଖାଗୁଡ଼ିକ ବାଣମୁଖ ବା ତ୍ରିପାର୍ଶ୍ୱିକ ଅକ୍ଷରରେ ଲିଖିତ। ସେହିପରି ଏସିଆ ମାଇନରରେ ଯେଉଁ ସବୁ ଲେଖାଗୁଡ଼ିକ ଉଦ୍ଧାର କରାଯାଇଥିଲା, ସେଥିରେ ବାଣମୁଖ ବା ତ୍ରିପାର୍ଶ୍ୱିକ ଲିପିରେ ଲିଖିତ ଥିଲା। ଏଗୁଡ଼ିକ ମଧ୍ୟ ହିଟାଇଟ୍ ଶାଖାର ଅନ୍ତର୍ଭୁକ୍ତ। ନେକ୍ସଟ, ଆଫ୍ରିକା ଏସୀୟ ବା ଆଫ୍ରୋ ଏସୀୟ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ପରେ ଦ୍ୱିତୀୟ ସ୍ଥାନଟି ଅଧିକାର କରିବା ପରିବାରଟି ହେଉଛି ଆଫ୍ରିକା ଏସୀୟ ବା ଆଫ୍ରୋ ଏସୀୟ। ପୂର୍ବେ ଏହି ପରିବାରର ନାମ ଥିଲା ହାମିଟୋ ସେମିଟିକ୍। ଭାଷାବିତ୍ ଜେ ଗ୍ରୀନବର୍ଗ ଏହି ଭାଷା ପରିବାରର ପରିସରକୁ ଆଉ ଗୋଟିଏ ବଢ଼ାଇ ଦେଇ ଏହାକୁ ଆଫ୍ରୋ ଏସିଆଟିକ୍ ବା ଆଫ୍ରିକା ଏସିଆଟିକ୍ ନାମରେ ନାମିତ କରିଥିଲେ। ଏହି ପରିବାରର ଏକ ଉଲ୍ଲେଖଯୋଗ୍ୟ ଭାଷା ହେଉଛି ଇଜିପ୍ସିଆନ୍ ବା ଇଜିପ୍ସୀୟ। ଇଜିପ୍ସିଆନ୍ ଭାଷାର ପ୍ରାଚୀନତମ ଲିଖିତ ରୂପ ଦେଖିବାକୁ ମିଳେ। ଏହି ଶାଖା ଅନ୍ତର୍ଗତ ଆଉ କେତୋଟି ଭାଷା ହେଲା ବେରବେର, କୁସିଟିକ୍ ଓ ଚାଡ୍।
ନେକ୍ସଟ, ବୁଶମ୍ୟାନ ପରିବାର। ଆଫ୍ରିକାନ ଭାଷାମାନଙ୍କ ମଧ୍ୟରେ ଏହା ଅନ୍ୟତମ। ଦକ୍ଷିଣ ଆଫ୍ରିକାର ଆରେଞ୍ଜ ନଦୀକୂଳରୁ ନଗାମୀ ହ୍ରଦ ପର୍ଯ୍ୟନ୍ତ ଯେଉଁ ଭୂଖଣ୍ଡ ରହିଛି, ସେହି ଭୂଖଣ୍ଡରେ ବସବାସ କରୁଥିବା ଆଦିବାସୀମାନଙ୍କର ଏହା କଥିତ ଭାଷା। ଏହି ଭାଷାର ଲକ୍ଷଣ କେତୋଟି ରହିଛି? ଏକରେ ଏହି ଭାଷା କ୍ଲିକ୍ ଧ୍ୱନିର ଗୁରୁତ୍ୱ ରହିଛି। ଦନ୍ତ୍ୟ ଓଷ୍ଠ ତାଲବ୍ୟ ପାର୍ଶ୍ୱିକ ମୂର୍ଦ୍ଧନ୍ୟ। ଯଦିଓ ଏହି ଭାଷା ଅଶ୍ଳେଷ ଅନ୍ତର୍ଯୋଗାତ୍ମକ, ତେବେ ଏହାର ମଧ୍ୟ ଅଯୋଗାତ୍ମକ ଲକ୍ଷଣ ରହିଛି। ଏହି ଭାଷାର ଅନେକ ଉପଭାଷା ରହିଛି। ଏହି ଭାଷାରେ ଲିଙ୍ଗ ବିଚାର ପୁରୁଷତ୍ୱ ଏବଂ ସ୍ତ୍ରୀ ଉପରେ ଆଧାରିତ ନୁହେଁ। ନେକ୍ସଟ, ସେମିଟିକ୍ ପରିବାର। ନେକ୍ସଟ ଆଉ କ'ଣ ରହିଲା? ସୁଦାନ ପରିବାର। ଏହି ଭାଷାର କ୍ଷେତ୍ରରେ ହେଉଛି ବିଷୁବମଣ୍ଡଳର ଉତ୍ତରାଞ୍ଚଳ। ସୁଦାନ ପରିବାର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ: ସେନେଗଲ, ଇବ୍, ମଧ୍ୟ ଆଫ୍ରିକୀୟ, ନୀଳତରୀୟ। ଏହି ପରିବାରରେ 400ରୁ ଉର୍ଦ୍ଧ୍ୱ ଭାଷା ରହିଛି। ଏଥିରେ ଏକାକ୍ଷରୀ ଧାତୁ ରହିଛି। ଚାଇନା ଭାଷା ପରିବାର। ଏଥିରେ ସ୍ୱରଭେଦରେ ଅର୍ଥର ପରିବର୍ତ୍ତନ ଘଟେ। ଚାଇନା ଭାଷା ପରିବାର ବୋଲି ଏହା ଅଯୋଗାତ୍ମକ। ଏଥିରେ କେବେ କେବେ ହ୍ରସ୍ୱ ସ୍ୱରକୁ ଦୀର୍ଘ କରିଦେଲେ ଶବ୍ଦଟି ବହୁ ବଚନକୁ ବୁଝାଏ। ଏଥିରେ ଗୋଟିଏ ଗୋଟିଏ ଅକ୍ଷର ଦ୍ୱିତ୍ୱ ଘଟାଇ ବିଶେଷଣ କିମ୍ବା କ୍ରିୟା ବିଶେଷଣ ରୂପେ ବ୍ୟବହାର କରାଯାଏ। ନେକ୍ସଟ, ବାଣ୍ଟୁ ପରିବାର। ଏହା ଏକ ଉପସର୍ଗ ସଂଯୋଗ ଭାଷା ପରିବାର। ବାଣ୍ଟୁ ଭାଷା ଆଫ୍ରିକାର ବିସ୍ତୃତ ଅଞ୍ଚଳରେ କଥିତ। ଏହି ପରିବାରରେ ପ୍ରାୟତଃ 500 ଭାଷା ଅନ୍ତର୍ଗତ। ଏହା ଦକ୍ଷିଣ ଆଫ୍ରିକାର କାମେରୁନ୍ ଠାରୁ ପୂର୍ବରେ କେନିଆ ଏବଂ ଦକ୍ଷିଣ ଆଫ୍ରିକାର ବିସ୍ତୃତ ଅଞ୍ଚଳରେ କଥିତ। ବାଣ୍ଟୁ ପରିବାର ମଧ୍ୟ ତିନି ଭାଗରେ ବିଭକ୍ତ। ପୂର୍ବାଞ୍ଚଳୀୟରେ ଅଛି ଜୁଲୁ, କାଫିର, କିକା। ମଧ୍ୟରେ ଅଛି ସେଚୁନ, ସେରେଲଙ୍ଗା। ପଶ୍ଚିମାଞ୍ଚଳୀୟରେ ଅଛି ବାଙ୍ଗୋ, ଇସୁବନ୍ଦା। ନେକ୍ସଟ, ସେମିଟିକ୍ ପରିବାର। ସେମିଟିକ୍ ଭାଷାଭାଷୀମାନଙ୍କର ସଂଖ୍ୟା ଯଥେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମିଟିକ୍ ଭାଷାର ଅନ୍ତର୍ଗତ ଆରବିକ୍ ଭାଷାଭାଷୀ ସଂଖ୍ୟା ପ୍ରାୟତଃ 300 ମିଲିୟନ, ଆମହାରିକ୍ ସଂଖ୍ୟା 22 ମିଲିୟନ, ଟିଗ୍ରିନିଆ ଭାଷାଭାଷୀ ସଂଖ୍ୟା 7 ମିଲିୟନ, ହିବ୍ରୁ ଭାଷାଭାଷୀ ସଂଖ୍ୟା 50 ଲକ୍ଷରୁ ଅଧିକ। ଆରମିକ୍ ଭାଷାଭାଷୀ ସଂଖ୍ୟା 20 ଲକ୍ଷ, ମଲ୍ଟେଜ୍ ଭାଷାଭାଷୀ ସଂଖ୍ୟା 25 ଲକ୍ଷରୁ ଅଧିକ। ସେମିଟିକ୍ ଭାଷା ଏକ ମହତ୍ତ୍ୱପୂର୍ଣ୍ଣ ଭାଷା। ଏହି ଭାଷା ପରିବାର ଅନ୍ତର୍ଗତ ଭାଷାଗୁଡ଼ିକ ହେଲେ Hebrew, Aramaic, Maltese, Amharic, Tigrinya, Tigray, Berber ଇତ୍ୟାଦି। ଏହି ଭାଷା ପରିବାରର ବିଶିଷ୍ଟ ଲକ୍ଷଣ ଗୁଡ଼ିକ ହେଉଛି, ଏହା ଏକ ଅନ୍ତର୍ମୁଖୀ ଭାଷା। ଏହା ଶ୍ଳିଷ୍ଟ ଯୋଗାତ୍ମକ। ନେକ୍ସଟ, ଚୀନ ତିବ୍ଦତୀୟ ଭାଷା। ଏସିଆ ମହାଦେଶର ସୁଦୀର୍ଘ ଅଞ୍ଚଳ ହେଉଛି ଏହି ଭାଷାର ଭାଷାକ୍ଷେତ୍ର। ଏହି ପରିବାରରେ ପୃଥିବୀର ବହୁ ମହତ୍ତ୍ୱପୂର୍ଣ୍ଣ ଭାଷା ରହିଛନ୍ତି। ଏହି ପରିବାରକୁ ତିନି ଗୋଟି ଗ୍ରୁପରେ ବିଭକ୍ତ କରାଯାଏ, ଯଥା ଚୀନା, ଟାଇବେଟୋବର୍ମନ ଏବଂ ଏନେସିଆକ୍ସୁ।
ଏହି ପରିବାରରେ ପ୍ରାୟ 9 ଗୋଟି ଉପଭାଷା ରହିଛି। ବହୁ ସ୍ଥାନୀୟ ଭାଷା ମଧ୍ୟ ଏହାର ଅନ୍ତର୍ଭୁକ୍ତ। ଏହି ଶାଖାର ମାଟ୍ରିନ୍ ଭାଷାର କଥକ ସଂଖ୍ୟା ସର୍ବାଧିକ। ନେକ୍ସଟ, ଫିନୋ ଉଗ୍ରୀୟ ବା ଫିନୋ ଉଗ୍ରିକ ଭାଷା। ଏହି ପରିବାରର ପୂର୍ବ ସାଇବେରିଆର ଭାଷା ସାମୋଏଡ କଥିତ ଅଞ୍ଚଳ ଅନ୍ତର୍ଭୁକ୍ତ ବିସ୍ତୃତ। ଏହି ପରିବାର ମଧ୍ୟରେ ଫିନଲାଣ୍ଡୀୟ, ହଙ୍ଗେରିଆନ, ଇସ୍ତୋନିଆନ ଏବଂ ସ୍କାଣ୍ଡିନେଭିଆର ଯାଯାବରମାନଙ୍କର ଦ୍ୱାରା କଥିତ ପାଲିଶ ଭାଷା ଅନ୍ତର୍ଭୁକ୍ତ। ଏହି ସମସ୍ତ ଭାଷାମାନଙ୍କୁ ୟୁରାଲିକ୍ ଭାଷା ନାମରେ ମଧ୍ୟ ନାମିତ କରାଯାଏ। ନେକ୍ସଟ, ଆଲ୍ଟାଇକ୍ ଭାଷା। ଆଲ୍ଟାଇକ୍ ପରିବାରକୁ ଅନେକ ୟୁରାଲ ଆଲ୍ଟାଇକ୍ ନାମରେ ଅଭିହିତ କରିବାକୁ ଆଗ୍ରହୀ। ଏହି ପରିବାରର ଅନ୍ତର୍ଭୁକ୍ତ ଭାଷାଗୁଡ଼ିକ ହେଲେ ମୋଙ୍ଗଲ, ମାନଚୁ ଟୁଭୁକ୍ ଏବଂ ତୁର୍କୀ। ଫିନୋ-ଉଗ୍ରିକ୍ ପରିବାରର ହଙ୍ଗେରିଆନ, ଇସ୍ତୋନିଆନ, ସାଇବେରିଆନ ଏବଂ ସ୍ଲାଭିକ୍ ପ୍ରଭୃତି ଭାଷାକୁ ଆଲ୍ଟାଇକ୍ ପରିବାର ଅନ୍ତର୍ଭୁକ୍ତ କରି ଏହି ପରିବାରକୁ ୟୁରାଲ ଆଲ୍ଟାଇକ୍ ପରିବାର କୁହାଯାଏ। ୟୁରାଲ ଓ ଆଲ୍ଟାଇକ୍ ଭାଷାର ସାଧାରଣତଃ ଲକ୍ଷଣ ହେଉଛି ଉଭୟ ଭାଷା ଅଶ୍ଳୀଷ୍ଟ ଓ ଅନ୍ତଃଯୋଗାତ୍ମକ। ଏହି ପରିବାର ଅନ୍ତର୍ଗତ ଫିନିଶ ପରି କେତେକ ଭାଷା ଅଶ୍ଳୀଷ୍ଟରୁ ଶ୍ଳିଷ୍ଟ ଆଡ଼କୁ ଗତି କରୁ। ନେକ୍ସଟ, ଦ୍ରାବିଡ଼ ଭାଷା। ଦକ୍ଷିଣ ଭାରତର ଭାଷାମାନଙ୍କୁ ଦ୍ରାବିଡ଼ ଭାଷା କୁହାଯାଏ। କେଉଁ ଭାଷାକୁ ଦ୍ରାବିଡ଼ ଭାଷା କୁହାଯାଏ? ଦକ୍ଷିଣ ଭାରତୀୟ ଦ୍ରାବିଡ଼ ଭାଷାକୁ ଦ୍ରାବିଡ଼ ଭାଷା କୁହାଯାଏ। ତାମିଲ, କନ୍ନଡ଼, ମାଲାୟାଲମ, ତେଲୁଗୁ, ତୁଳୁ, ତୋଡକତ, କୋଡଗୁ, ଗୁଣ୍ଡି, ମାଲତ, କୁଇ, କୋଲାମୀ, କୁରୁଖ, ବାହୁଇ ଓ ବଡଗ ଏହି 15 ଗୋଟି ଭାଷା ଦ୍ରାବିଡ଼ ପରିବାରର ଅନ୍ତର୍ଭୁକ୍ତ। ଦ୍ରାବିଡ଼ ପରିବାରର ଚାରିଗୋଟି ମୁଖ୍ୟ ଭାଷା ହେଲେ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ। କଥକ ସଂଖ୍ୟା ଦୃଷ୍ଟିରୁ ତେଲୁଗୁ ସର୍ବବୃହତ୍ ଭାଷା। ମାଲାୟାଲମ କେରଳର ଭାଷା। ଏହା ତାମିଲରୁ ଉଦ୍ଭବ। ମାଲାୟାଲମ କେଉଁଠୁ ଉଦ୍ଭବ ନା ତାମିଲରୁ ଉଦ୍ଭବ। ଭାଷାବିତ୍ଙ୍କ ମତରେ ନବମ ଶତାବ୍ଦୀରୁ ଏହା ତାମିଲଠାରୁ ପୃଥକ୍ ହୋଇଛି। କନ୍ନଡ଼ କର୍ଣ୍ଣାଟକର ଭାଷା। ସେହିପରି ତେଲୁଗୁ ଆନ୍ଧ୍ରପ୍ରଦେଶର ଭାଷା। ଏହାର ସାହିତ୍ୟ ଏକାଦଶ ଶତାବ୍ଦୀରୁ ଆରମ୍ଭ ହୋଇ ଏବଂ ଏହା ବେଶ୍ ସମୃଦ୍ଧଶାଳୀ। ଏହା ବ୍ୟତୀତ ପୂର୍ବ ବେଲୁଚିସ୍ତାନରେ ବାହୁଇ ନାମକ ଗୋଟିଏ ଭାଷା ପ୍ରଚଳିତ। ଏହି ଭାଷାଟି ମଧ୍ୟ ଦ୍ରାବିଡ଼ ପରିବାରର ଅନ୍ତର୍ଭୁକ୍ତ। ନେକ୍ସଟ, ଅଷ୍ଟ୍ରିକ ପରିବାର। ଭାଷା ବିଜ୍ଞାନମାନଙ୍କ ମତରେ ଅଷ୍ଟ୍ରିକ ଭାଷା ପରିବାରରେ ଦୁଇ ଗୋଟି ବିଭାଗ ରହିଛି। ପ୍ରଥମଟି ହେଉଛି ଅଷ୍ଟ୍ରୋ ଏସିଆଟିକ୍, ଏହି ଦ୍ୱିତୀୟଟି ହେଉଛି ଅଷ୍ଟ୍ରୋନେସିଆନ। ଆସାମ ସାଖୀ ଦକ୍ଷିଣ ବର୍ମାନ ଓ ଇଣ୍ଡୋଚୀନର ଖେର ଭାଷାକୁ ଅଷ୍ଟ୍ରୋ ଏସୀୟ ପରିବାର ନାମରେ ନାମିତ କରିଛନ୍ତି। ପୂର୍ବ ଭାରତ ଏବଂ ତାର ପୂର୍ବ ଭାଗରେ ଥିବା ଅଞ୍ଚଳ ଏବଂ ଭାରତର ମଧ୍ୟଭାଗରେ ଅବସ୍ଥିତ ପାର୍ବତ୍ୟାଞ୍ଚଳରେ ବସବାସ କରୁଥିବା ମୁଣ୍ଡା ଓ ସାନ୍ତାଳୀ ଭାଷାଭାଷୀ ଆଦିବାସୀମାନଙ୍କର ଭାଷା ଏହାର ଅନ୍ତର୍ଗତ। ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ, ଯଥା ପୂର୍ବ ଶାଖାରେ ରହିଥିବା ଭାଷାଗୁଡ଼ିକ ହେଉଛି ମୁଣ୍ଡାରୀ, ଭୂମିଜ, ହୋ, କରୁଞ୍ଜା ଏବଂ ସାନ୍ତାଳ।
ସେହିପରି ପଶ୍ଚିମ ଶାଖାରେ ରହିଥିବା ଭାଷା ଗୁଡ଼ିକ ହେଉଛି ଜୁଆଙ୍ଗ, ଶବର, ଖରିଞ୍ଚା, କୁର୍କୁ ଇତ୍ୟାଦି। ତେବେ ମୁଣ୍ଡା ଭାଷା ଭାରତର ହିଁ ପ୍ରଚଳିତ। ଓଡ଼ିଆ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟରେ ମୁଣ୍ଡା ଭାଷାଭାଷୀ ବାସ କରିଛନ୍ତି। ନେକ୍ସଟ, କକେସିଆନ ପରିବାର। କୃଷ୍ଣ ସାଗର ଏବଂ କାସ୍ପିଆନ ସାଗରର ମଧ୍ୟବର୍ତ୍ତୀ କକେସସ୍ ପାର୍ବତ୍ୟ ଅଞ୍ଚଳ ଏହି ପରିବାରର ପ୍ରଧାନ କ୍ଷେତ୍ର। ଏହି ପରିବାରର ଭାଷାମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ସୃଷ୍ଟି ହୋଇଛି। କକେସସ୍ ପରିବାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ତରୀ ଶାଖା, ଏଥିରେ ରହିଥିବା ଭାଷା ଗୁଡ଼ିକ ହେଲା ସିରକେସିଆନ, କିସ୍ନୋନ୍, ଲେସ୍କୋନ୍, ଲେଘିଆନ ଇତ୍ୟାଦି। ଦକ୍ଷିଣୀ ଶାଖା, ଏଥିରେ ରହିଥିବା ଭାଷା ଗୁଡ଼ିକ ହେଉଛି ଜର୍ଜିଆନ, ସ୍ୱାନିଆନ, ମିଗ୍ରେଲିଆନ ଇତ୍ୟାଦି। ନେକ୍ସଟ, ଆମେରିକାନ ଭାଷା। ଆମେରିକାର ଅଧିକାଂଶ ଆଧୁନିକ ଭାଷା ହେଉଛି ଇଂରାଜୀ, ଫ୍ରେଞ୍ଚ, ଜର୍ମାନ, ପର୍ତ୍ତୁଗୀଜ, ସ୍ୱାନିନ ଇଣ୍ଡୋ ୟୁରୋପୀୟ ପରିବାର ଅନ୍ତର୍ଭୁକ୍ତ। ସେଣ୍ଟ୍ରାଲ ଆମେରିକା ଓ ମେକ୍ସିକୋରୁ ଆବିଷ୍କୃତ ଆଦିବାସୀ ଭାଷାମାନଙ୍କ ଉପରେ ଗବେଷଣା ଜାରି ରହିଛି। ଦକ୍ଷିଣ ଆମେରିକାର ଆଦିବାସୀ ଭାଷା ଆହୁରି ଅଜ୍ଞାତ ବୋଲି ମତ ପାଇଛି। ଆମେରିକାର ଆଲଗୋଙ୍କୋ, ଆଜଟେକ୍, ଆଥାବାସ୍କାନ, ହକାନ, ମାୟାନ, କସାନ ପ୍ରଭୃତି ଭାଷାମାନଙ୍କର ବର୍ଣ୍ଣନାତ୍ମକ ଅଧ୍ୟୟନ ଚାଲିଛି। ନେକ୍ସଟ, ଅଷ୍ଟ୍ରେଲିଆନ ପରିବାର। ଅଷ୍ଟ୍ରେଲିଆନ ପରିବାର, ଏହି ଭାଷା ଅଷ୍ଟ୍ରେଲିଆ ଓ ଟାସ୍ମାନିଆ ଦ୍ୱୀପପୁଞ୍ଜରେ ପ୍ରଚଳିତ। ଏହି ପରିବାରର ପ୍ରଥମ ଭାଷା ହେଉଛି ମୌଖାରୀ ଓ କମିଲରଇ। ଏହି ପରିବାରର ଭାଷାଗୁଡ଼ିକ ଅଶ୍ଳେଷ ଯୋଗାତ୍ମକ। ଅଧିକାଂଶ ଭାଷାରେ ପ୍ରତ୍ୟୟ ଯୁକ୍ତ କରାଯାଇ ପଦ ଗଠନ କରାଯାଏ। ନେକ୍ସଟ, ଇଣ୍ଡୋ ଇଣ୍ଡୋନେସିଆନ ପରିବାର। ଜାଭା, ସୁମାତ୍ରା ପ୍ରଭୃତି ଦ୍ୱୀପପୁଞ୍ଜରେ ଏହି ଭାଷା ପ୍ରଚଳିତ। ଏହି ଭାଷା ପରିବାର ପ୍ରଧାନ ଶାଖାଗୁଡ଼ିକ ହେଉଛି ମାଲାଇ, ଜାଭାନିଜ, କ୍ରୋମୋ, କୋଇ, ତଗାଲ, ବର୍ତକ, ବୁର୍ଘି, ଦମ୍ଭକ ଇତ୍ୟାଦି। ଏହି ଭାଷା ଗୁଡ଼ିକ ଉପରେ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଭାବ ବେଶ୍ ପରିଲକ୍ଷିତ। ଏହି ଅଞ୍ଚଳରେ ଉଚ୍ଚ ବର୍ଗର ଲୋକମାନେ କ୍ରୋମୋ ଭାଷା ବ୍ୟବହାର କରୁଥିଲେ, ନିମ୍ନ ବର୍ଗର ଲୋକମାନେ ନଗକ ଭାଷା ବ୍ୟବହାର କରୁଥିଲେ। ନେକ୍ସଟ, ମାଲେନେସିଆନ ପରିବାର। ଏହି ପରିବାର ପ୍ରଶାନ୍ତ ମହାସାଗର ମଧ୍ୟସ୍ଥ ମାଲେନେସିଆ, ଫିଜି ଆଦି ଦ୍ୱୀପପୁଞ୍ଜରେ ପ୍ରଚଳିତ। ଏହି ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଲା ହେବ୍ରିଡି, ଫିଜି, ଲାୟତି, କ୍ୟାଲିଡୋନି ଓ ସିଲୋମିନି। ଏହି ଭାଷାମାନଙ୍କର ଲାକ୍ଷଣିକ ବୈଶିଷ୍ଟ୍ୟ ହେଲା ଏଥିରେ ରହିଛି ଏକବଚନ, ଦ୍ୱିବଚନ ଏବଂ ବହୁବଚନ। ଗଣନା ପାଇଁ କେତେବେଳେ 4 ଉପରେ, କେତେବେଳେ 10 ଉପରେ ଏବଂ କେତେବେଳେ ଗୋଟିଏ ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ। ନେକ୍ସଟ, ପାଲିନେସିଆନ ପରିବାର। ଏହି ଭାଷା ପରିବାର ପାଲିନେସିଆନରେ ପ୍ରଚଳିତ। ଏହି ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଲା ହାୱାଇ, ମଉଓରି, ଟୋଙ୍ଗି, ତାହିତି, ମାଲକ୍ୟୁସିଜ୍, ସମୋଇ ଇତ୍ୟାଦି। ନେକ୍ସଟ, ପପୁଆ ପରିବାର। ନ୍ୟୁଗିନି ନିକଟବର୍ତ୍ତୀ କ୍ଷୁଦ୍ର କ୍ଷୁଦ୍ର ଦ୍ୱୀପପୁଞ୍ଜରେ ଏହି ଭାଷା ପରିବାର ପ୍ରଚଳିତ। ନ୍ୟୁଗିନି ଅଞ୍ଚଳରେ ଭୌଗୋଳିକ ମଫର ଭାଷା ଏହାର ଏକ ପ୍ରାଧାନ୍ୟ। ପାପୁଆ ଭାଷା କ'ଣ ନା ନ୍ୟୁଗିନି ଅଞ୍ଚଳରେ ଥିବା ମଫ ଭାଷା ଏହାର ପ୍ରଧାନ ଭାଷା। ନେକ୍ସଟ, ସୁଦୂର ଉତ୍ତର ଭାଷା ସମୂହ। ଏଥିରେ ତିନି ଗୋଟି ଭାଷା ରହିଛି। ଆର୍କଟିଆନ୍ ଆମେରିକାନ ଭାଷା ପରିବାର, ହାଇପରବୋରିଆନ ଭାଷା ପରିବାର ହେଲା। ଏଥିରେ ଆଇନୁ ଓ ଗିଲୁକ ଭାଷା ପରିବାରକୁ କୁହାଯାଇଛି। ତ ଆଜି ଆମର ପୃଥିବୀର ଭାଷା ପରିବାର ସରିଲା। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଭାରତର ଭାଷା ପରିବାର ଆଲୋଚନା କରିବି। ରହୁଛି, ନମସ୍କାର।